Jagannath ମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ଆସିଲା ବେଳକୁ ଯଦି ଲାଇନରେ ଠିଆ ହେଇକିରି ଆସୁଥିଲୁ, ତାହେଲେ ହଜାରେ ଖଣ୍ଡେ ଲୋକ ଲାଇନରେ ଠିଆ ହେଇପାରୁନଥିଲେ।
ହେଲେ ଦିନକୁ ଆସୁଥିଲେ 40,000 କି 50,000 ଲୋକ, ଆଉ ପର୍ବପର୍ବାଣୀ ହେଲେ ଲକ୍ଷେ 2 ଲକ୍ଷ ଲୋକମାନେ, ଅସମ୍ଭାଳ ପରିସ୍ଥିତି।
ସବୁବେଳେ ଷ୍ଟାମ୍ପେଡର ଭୟ ରହୁଥିଲା police କି ଆଉ ପ୍ରଶାସନକୁ।
ସେଇଠି ମନ୍ଦିରକୁ ସୁରକ୍ଷା ଦେବା ନା ଆପଣ ଲୋକମାନଙ୍କ ଜୀବନକୁ ସୁରକ୍ଷା ଦେବା?
ଧର୍ମଦ୍ୱାର ଅର୍ଥ ସିଂହଦ୍ୱାର।
ଠିକ ସିଂହଦ୍ୱାର ସାମ୍ନାରେ ଜୋତା ଚମଡ଼ା ଦୋକାନ, mobile tower, ଅଲଗା ଅଲଗା ବଜାର ସବୁ, lodge ଭିତରେ kitchen, toilet, ସତରେ ପରିସ୍ଥିତି ବହୁତ ଅସମ୍ଭାଳ ଥିଲା।
ସିଂହଦ୍ୱାରଠୁ ପେଜନଳା ଭିତରେ ମଧ୍ୟ ଲୋକ ପରିସ୍ରା କରୁଥିଲେ।
3-4 feet में जाना और आना और उसके साथ vehicles.
ଭକ୍ତଟିଏ ଆସି ଯେତେବେଳେ ପହଞ୍ଚିଯାଏ ବଡ଼ଦାଣ୍ଡରେ, ଠିକ ସିଂହଦ୍ୱାର ପାଖରେ ଲଙ୍ଗୁଳି ମଠ ପାଖରେ ପହଞ୍ଚିଲା ବେଳକୁ ସେ ରାସ୍ତାଟି ସେଠି ହେଉଛନ୍ତି ସଂକୁଚିତ।
Could could ପଡୁଥିଲା ଅଳିଆ ଆବର୍ଜନା, ପତ୍ର ଖାଇକି ସେଠି ପକଉଥିଲେ।
ମନ୍ଦିରର ଚାରିପାଖ ବହୁତ ଦୁର୍ଗନ୍ଧମୟ ଥିଲା।
ଯୋଉ ପରିସ୍ଥିତି ଯେ ରାସ୍ତାରେ ଯିବା ପାଇଁ ଆମକୁ ନିଜକୁ ପୁରୀବାସୀ ହିସାବରେ ଘୃଣା ଲାଗୁଥିଲା।
ଭକ୍ତଟିଏ ବା ସେଠି କଣ କରିବ, ସେ ନିଃଶସ୍ତ୍ର ହେଇଯାଏ, ମହାପ୍ରଭୁଙ୍କୁ କେମିତି ଟିକେ ଦର୍ଶନ ପାଇବ।
ପରିକ୍ରମା ଯେତେବେଳେ ଲୋକ ଭାବୁଛନ୍ତି କରିବାକୁ, ସେଇଠି ତାଙ୍କର ଅଫସୋସ ରହୁଥିଲା ଯେ ଆମେ ମନ୍ଦିର ଦର୍ଶନ କଲୁ କିନ୍ତୁ ଚତୁଃପାର୍ଶ୍ୱ ପରିକ୍ରମା କରିପାରିଲୁନି।
ଏ ମାର୍ଗରେ ପତିତ ପାବନ ନାରାୟଣଙ୍କ ଠାରୁ ପରିକ୍ରମା ଆରମ୍ଭ କରି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୁନର୍ବାର ପତିତ ପାବନ Narayan, ତାଙ୍କୁ ତ୍ରିବାର ପ୍ରଦକ୍ଷିଣ କଲେ ଅନ୍ତକାଳରେ ମହାପ୍ରଭୁ Baikuntha ଗତି ଦେବେ। ସେଥିପାଇଁ ଇଏ ସ୍ଥାନର ନାମ ହେଉଛି ନିତ୍ୟ Baikuntha.
ମନ୍ଦିରର ପରିକ୍ରମାଟା ଗତ 200 ବର୍ଷ ହେଲା ବନ୍ଦ ହେଇଯାଇଥିଲା।
तो अगर एक national monument है, भगवान के पास भगवान के तरफ concentration न बन पावे।
ଯୋଉ ଖଣ୍ଡଲାଇଟ ପଥରରେ ତିଆରି ହେଇଥିଲା Jagannath ମନ୍ଦିର, ସେଇ ପଥରରେ ନିର୍ମାଣ କରିଛନ୍ତି ଜଗନ୍ନାଥଙ୍କର ପରିକ୍ରମା ମାର୍ଗ। ୟା ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ କେବେ କରିବାକୁ ସାହସ କରିନଥିଲେ କି ଆସନ୍ତା ଦିନରେ କେବେ ହେଇନଥାନ୍ତା।
ଆମର ଚତୁର୍ପାର୍ଶ୍ୱରେ ଯେଉଁ ସୁନ୍ଦର ଭାବରେ ଉଦ୍ୟାନ ମଧ୍ୟ କରାଯାଇଛି, ଏଥିରେ ଏତେ ସୁନ୍ଦର ଲାଗୁଛି। ଦହଣା ଏବଂ ସୁବାସ ବାସ୍ନା ଫୁଲ ଏ ଚତୁର୍ପାର୍ଶ୍ୱ ଲାଗିବାରୁ ବହୁତ ଖୁସି, ବହୁତ ଆନନ୍ଦ। ମହାପ୍ରଭୁ ବହୁତ ଏଥିରେ ପ୍ରସନ୍ନ ହେଉଥିବେ।
ଆମ Puri ଏବେ ବଦଳି ଯାଇଛି, ଆଗ ଅପେକ୍ଷା ଅତି ସୁନ୍ଦର ଲାଗୁଛି।
Meghnath ପାଚେରୀ ନାଁ ତ ସମସ୍ତେ ଶୁଣିଥିଲେ, କିନ୍ତୁ Meghnath ପାଚେରୀ କ'ଣ ଜାଣିନଥିଲେ। ଆଜି Meghnath ପାଚେରୀ ହସୁଛି।
Meghnath ପାଚେରୀ ତ ଚମତ୍କାର ଏବଂ ସୁନ୍ଦର ବୋଲି ଆମେ ଦେଖିନଥିଲୁ।
नवीन पर्व के लिए नवीन प्राण चाहिए। अब एक नवीन प्राण का जो है यहाँ संचार हुआ है।
ଏକଦମ ପରିଷ୍କାର ପରିଚ୍ଛନ୍ନ ଆଉ କେତେ ସୁନ୍ଦର ଲାଗୁଛି। ଏବେ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଏଇଟା ଯୁଗ ଯୁଗ ଧରି ଏମିତି ରହିବ, ସମସ୍ତେ ମନେ ରଖିବେ ଏ କାମ କରିଥିଲେ। Parikrama Prakalpa ପରେ ମନ୍ଦିର ଚାରିପଟେ ଯୋଉ ମଠ ମନ୍ଦିର ସବୁ ରହିଛି, ବହୁତ ସୁନ୍ଦର ଭାବରେ ଫୁଟିକି ବାହାରୁଛି।